15ରୁ ଆହୁରି ଅସହ୍ୟ, 18 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବନି ବୋଲି କହିଛି ପାଣିପାଗ ବିଭାଗ। ଆଗାମୀ 4 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସ୍ୱାଭାବିକ ଗରମ ଲାଗି ରହିବ। ଗତକାଲି 40 ଡିଗ୍ରୀ ଉପରେ 16ଟି ସହରର ତାପମାତ୍ରା ରେକର୍ଡ କରାଯାଇଥିଲା। ରାଜ୍ୟବ୍ୟାପୀ ଅସହ୍ୟ ଖରାର ପ୍ରକୋପ ଜାରି ରହିଛି। ବୌଦ୍ଧ ଏବଂ ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 43.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ଟାଣ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ସମ୍ପର୍କରେ ଅଧିକ ସୂଚନା ନେବା ତାଳଚେର ରିପୋର୍ଟର ଅନିଲ ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, 15ରୁ ଆହୁରି ଅସହ୍ୟ ହେବ, 18 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବନି। ବର୍ତ୍ତମାନ ସମୟରେ କିଭଳି ରହୁଛି ତାପମାତ୍ରା ଏବଂ ଗରମ କିଭଳି ଅନୁଭୂତ ହେଉଛି?
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବରେ ଯଦି କହିବା ତାଳଚେର ଅଞ୍ଚଳରେ ପୁଣି ତାତି ତାର ରାଜୁତି ଆରମ୍ଭ କରିଦେଇଛି। ଯଦି ଦେଖିବା ବିଗତ 2 ଦିନ ହେବ ପାରଦ 41ରୁ 42 ଡିଗ୍ରୀ ଉପରେ ରହୁଥିବା ବେଳେ ଜନଜୀବନ ଗୋଟିଏ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯଦି ଦେଖିବା ସକାଳ 10ଟା ପରେ ପ୍ରାୟତଃ ଲୋକମାନେ ଘରୁ ବାହାରିବାକୁ ଗୋଟିଏ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ଏ ହେଉଛି ତାଳଚେରର ମୁଖ୍ୟ ବଜାର। ସିଧାସଳଖ ସେଇ ଚିତ୍ର ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଯେଉଁଠାରେ କି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାଆସ କରନ୍ତି। ଖରା ପାଇଁ ବର୍ତ୍ତମାନ ସୁନସାନ ହୋଇପଡ଼ିଛି ସମ୍ପୂର୍ଣ୍ଣ ରାସ୍ତାଘାଟ। ଅନ୍ୟପଟେ ଯଦି ଦେଖିବା, ଲୋକମାନେ ସେମାନଙ୍କର ଯେଉଁ ଦୈନନ୍ଦିନ କାର୍ଯ୍ୟ ରହିଛି, କାର୍ଯ୍ୟକୁ 10ଟା ଭିତରେ ସାରି ସେମାନେ ନିଜ ନିଜର ଘରକୁ ଫେରି ଯାଉଛନ୍ତି। ଅନ୍ୟପଟେ ଯଦି ଦେଖିବା, ତାଳଚେର ଅଞ୍ଚଳରେ ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକ ରହିଛି, ଗ୍ରାମାଞ୍ଚଳ ଗୁଡ଼ିକରେ କୂଅ ପୋଖରୀ ଗୁଡ଼ିକ ଧୀରେ ଧୀରେ ଶୁଖିବାରେ ଲାଗିଛି, ଯାହାକୁ ନେଇ ଲୋକମାନେ ବର୍ତ୍ତମାନ ପାଣି କଷ୍ଟ ବି ଭୋଗିବାକୁ ଲାଗିଲେଣି। ଯଦି ଦେଖିବା, ଆମେ ବର୍ତ୍ତମାନ ଅଛୁ ତାଳଚେରର ଯେଉଁ ମାର୍କେଟ ଅଞ୍ଚଳରେ ଅଛୁ, କିଛି ଅଞ୍ଚଳବାସୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ 2-3 ଦିନ ହେଲାଣି କିଭଳି ଖରାର ମାତ୍ରା ରହିଛି ତାଳଚେର ଅଞ୍ଚଳରେ?
ଆପଣଙ୍କର ଆମର ତାଳଚେରରେ 43 ଡିଗ୍ରୀ ପରେ ଯାଉଛି, ଆମର ସୂର୍ଯ୍ୟ ତାପରେ ରହିଯାଉଛି। ସମସ୍ତ ଲୋକ ରାସ୍ତାରେ ଯିବା ଆସିବା କରିପାରିବାକୁ ଅସୁବିଧା ହେଉଛି, ପାନୀୟ ଜଳର ଅଭାବ ରହୁଛି ତାଳଚେରରେ କୌଣସି।
ନିହାତି ଭାବରେ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଜଣେ ଅଛନ୍ତି ଅଞ୍ଚଳବାସୀ, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କୋଉଠୁ ଆସିଥିଲେ, କ'ଣ କାମ ଥିଲା, କେମିତି ଖରା ଦେଖୁଛନ୍ତି ତାଳଚେରରେ?
ମୁଁ ତ କଣିହାରୁ ଆସିଥିଲି ତାଳଚେର, ଟିକେ ଅଫିସ କାମରେ ତହସିଲ ଆସିଥିଲି। ଆଉ ଏଠାରେ ଅସହ୍ୟ ଗୁଳୁଗୁଳି ସହ ମାନେ ଯନ୍ତ୍ରଣା କହିଲେ ନ ସରେ। ଆଉ ପାଣିର ତ ଏଠି ଦେଖୁଛି ଘୋର ଅସୁବିଧା, ଯୋଉଠି ଗଲେ ମିନେରାଲ ୱାଟର ବଟଲ କିଣିକିରି ପିଉଛୁ, ପାଣିର ବି କିଛି ବ୍ୟବସ୍ଥା ନାହିଁ। ଆଉ ଡଷ୍ଟ ତ କହିଲେ ନ ସରେ, ଏଟା ତ ବାତାବରଣ ପୁରା ଅସହ୍ୟ।
ନିହାତି ଭାବରେ ଆହୁରି ମଧ୍ୟ ଖରା ଯାହା ବଢ଼ିବ ବୋଲି ଆଶା କରାଯାଉଛି। ଆଉ ଜଣେ ଅଛନ୍ତି ଅଞ୍ଚଳବାସୀ, କ'ଣ କହିବେ ଆଜ୍ଞା, କାହିଁକି ତାଳଚେରରେ ଦିନକୁ ଦିନ ଖରାର ମାତ୍ରା ବଢୁଛି? ବର୍ତ୍ତମାନ 2-3 ଦିନ ହେବ କିଭଳି ତାପମାତ୍ରାକୁ ଦେଖୁଛନ୍ତି?
ପ୍ରବଳ ଖରା ହେଉଛି, 42-43 ଡିଗ୍ରୀ ଖରା, ରହିବା ଭାରି କଷ୍ଟଦାୟକ। 12ଟା ବାଜେ ଦୋକାନ ବଜାର ମଧ୍ୟ ବନ୍ଦ ହୋଇଯାଉଛି ଏବଂ ଏଠାରେ ଅଫିସ ଯେଉଁ ଗୁଡ଼ିକ ଅଛି ସେ ମଧ୍ୟ 11ଟା ସୁଦ୍ଧା ଅଫିସରେ ବି କେହି ରହୁନାହାନ୍ତି। ଏଭଳି କଷ୍ଟ ଆମେ ଆଜ୍ଞା ପାଉଛୁ। ବିଭିନ୍ନ କୂଅ ପୋଖରୀ ବନ୍ଧ ସବୁ ପାଣି ଶୁଖିଗଲାନି।
ନିହାତି ଭାବରେ କ'ଣ କହିବେ ଆଜ୍ଞା, କାହିଁକି ତାଳଚେରରେ ଖରାର ମାତ୍ରା ବଢୁଛି?
ଦେଖନ୍ତୁ, ତାଳଚେର ଏକ ଶିଳ୍ପ ସମୃଦ୍ଧି ଅଞ୍ଚଳ, ଯାହାକି ସେ ଅଞ୍ଚଳରେ ମାଇନ୍ସର ଟେମ୍ପରେଚର ବର୍ତ୍ତମାନ।
ଅନିଲ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆହୁରି ବଢ଼ିବ ତାତି ଆଗକୁ ଏବଂ ବର୍ତ୍ତମାନ କିଭଳି ଭାବରେ ରହିଥିଲା ତାତି ଏବଂ ତାପମାତ୍ରା ସେ ନେଇ ଅଧିକ ସୂଚନା ଦେଉଥିଲେ।